ଭୁବନେଶ୍ୱର ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କୁ ତଣ୍ଟି ଚିପି ହତ୍ୟା କରିଛି ଦୀପକ ରାଉତ। ପୋଲିସ କମିଶନରଙ୍କ ଅଫିସରେ କିରାଣୀ ଭାବେ କାମ କରେ ଦୀପକ ରାଉତ। ତେବେ ଗତ 6 ତାରିଖ ସନ୍ଧ୍ୟାରେ ହତ୍ୟା କରିବା ପରେ ନିଜ କାରରେ ନେଇ କେନ୍ଦୁଝରକୁ ଜଙ୍ଗଲକୁ ନେଇ ମୃତଦେହକୁ ପୋତି ଦେଇଥିଲା। ସେହି ମୃତଦେହ ଏବେ ପୋଲିସକୁ ମିଳିଥିବା ଜଣାପଡ଼ିଛି। 20 ଲକ୍ଷ ଟଙ୍କା ପାଇଁ ଶୁଭମିତ୍ରାଙ୍କୁ ଦୀପକ ହତ୍ୟା କରିଥିବା ଜଣାପଡ଼ିଛି। ପୂର୍ବରୁ ଦୀପକର ପ୍ରଥମ ସ୍ତ୍ରୀ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ତାଙ୍କ ନାମରେ ଥିବା କୋଟିଏ ଟଙ୍କାର ବୀମା ଟଙ୍କା ପାଇଥିଲା। ପ୍ରଥମ ସ୍ତ୍ରୀର ମୃତ୍ୟୁ ମାମଲା ଏବେ ବି ସନ୍ଦେହ ଘେରରେ ରହିଛି। ଏହାକୁ ନେଇ ତଦନ୍ତ କରୁଛି ପୋଲିସ। ଘଟଗାଁ ଥାନା ପୋଲିସ ଓ ଭୁବନେଶ୍ୱର ପୋଲିସ ମିଳିତ ଭାବେ ତଦନ୍ତ କରୁଛନ୍ତି। ଭୁବନେଶ୍ୱରରେ ହତ୍ୟା ଘଟଣାସ୍ଥଳକୁ ନେଇ ସରଜମିନ ତଦନ୍ତ କରିଥିଲା ପୋଲିସ। ତାପରେ ଦୀପକକୁ ନେଇ ପୋଲିସ କେନ୍ଦୁଝର ଯାଇଥିବା ଜଣାପଡ଼ିଛି। 6 ତାରିଖରୁ ଶୁଭମିତ୍ରା ନିଖୋଜ ହୋଇଥିଲେ। ପରିବାର ଲୋକ ଏନେଇ କ୍ୟାପିଟାଲ ଥାନାରେ ଦେଇଥିଲେ ଏତଲା। ସେପଟେ ଦୀପକ ଓ ଶୁଭମିତ୍ରା ବାହା ହୋଇଥିବା ନେଇ ମ୍ୟାରେଜ ସାର୍ଟିଫିକେଟ୍ ଏବେ ପଦାକୁ ଆସିଛି। 2024 ଜୁଲାଇ 7 ତାରିଖରେ ଉଭୟ ବାହା ହୋଇଥିଲେ ବୋଲି ସାର୍ଟିଫିକେଟ୍ରୁ ଜଣାପଡ଼ିଛି। ପୋଲିସ କମିଶନର କହିଛନ୍ତି, ତଦନ୍ତ ପାଇଁ ସ୍ପେଶାଲ ଟିମ୍ ଗଠନ ହୋଇଛି। ଭୁବନେଶ୍ୱରରୁ ଟିମ୍ କେନ୍ଦୁଝର ଯାଇଛି। ମୃତଦେହ ଉଦ୍ଧାର କରିବା ପରେ ଅଧିକ କଥା ପଦାକୁ ଆସିପାରିବ। ଭୁବନେଶ୍ୱରରେ ମହିଳା କନଷ୍ଟେବଳଙ୍କୁ ହତ୍ୟା, ଦୀପକଙ୍କୁ କେନ୍ଦୁଝର ନେଉଛି ପୋଲିସ। ଦୀପକକୁ ଘଟଣାସ୍ଥଳକୁ ନେଇ ଆହୁରି ଅଧିକ ତଥ୍ୟ ଉଗାରୁଛି ପୋଲିସ। ମୃତଦେହକୁ ମଧ୍ୟ ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ହତ୍ୟା ଏବଂ କେନ୍ଦୁଝରରେ ଏ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହ ପୋତିଥିଲା ଅଭିଯୁକ୍ତ। ଶେଷରେ ଧରାପଡ଼ିଛି ଅଭିଯୁକ୍ତ ଏବଂ ଅଭିଯୁକ୍ତକୁ ଯେଉଁମାନେ ସହଯୋଗ କରିଥିଲେ ପୁରା ଘଟଣାରେ, ସେମାନଙ୍କ ସମ୍ପର୍କରେ ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଏବେ ସେ ଘଟଣାସ୍ଥଳକୁ ନେଇ, କ୍ରାଇମ୍ ସ୍ପଟକୁ ନେଇକି ମଧ୍ୟ ପୋଲିସ ତନାଘନା କରିବ। 20 ଲକ୍ଷ ଟଙ୍କା ପାଇଁ ହତ୍ୟା କରିଥିବା ଜଣାପଡ଼ିଛି। ଗତ 6 ତାରିଖରୁ ଶୁଭମିତ୍ରା ନିଖୋଜ ରହିଥିଲେ ଏବଂ ତାଙ୍କ ପରିବାର ଲୋକେ ଏନେଇ ଥାନାରେ ମଧ୍ୟ ଏତଲା ଦେଇଥିଲେ। କିନ୍ତୁ ପୋଲିସ ଏ ଘଟଣାକୁ ଗୁରୁତର ସହ ପ୍ରଥମେ ନେଇନଥିଲା। ପରିବାର ଲୋକ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ମୃତଦେହ କେନ୍ଦୁଝରରେ ମଧ୍ୟ ତାଙ୍କ ମୃତଦେହକୁ ପୋତାଯାଇଛି ଏବଂ ସେହି ଘଟଣାସ୍ଥଳରେ ମଧ୍ୟ କେନ୍ଦୁଝର ପୋଲିସ ସହାୟତାରେ ଭୁବନେଶ୍ୱରରୁ ଗୋଟିଏ ଟିମ୍ ପହଞ୍ଚି ଅଧିକ ତନାଘନା ଜାରି ରଖିଥିବା ଜଣାପଡ଼ିଛି। 6 ତାରିଖରୁ ଶୁଭମିତ୍ରା ନିଖୋଜ ରହିଛନ୍ତି ଏବଂ ତାଙ୍କ ମୃତଦେହ ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି। ଭୁବନେଶ୍ୱର ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କୁ ତଣ୍ଟି ଚିପି ହତ୍ୟା କରିଛି ଦୀପକ ରାଉତ। ପୋଲିସ କମିଶନରଙ୍କ ଅଫିସରେ କିରାଣୀ ଭାବେ କାମ କରୁଥିଲା ଦୀପକ ରାଉତ। ଗତ 6 ତାରିଖ ସନ୍ଧ୍ୟାରେ ହତ୍ୟା କରିବା ପରେ ନିଜ କାରରେ ନେଇ କେନ୍ଦୁଝରକୁ ନେଇ ଜଙ୍ଗଲରେ ମୃତଦେହକୁ ପୋତି ଦେଇଥିଲା। ତେବେ କୌଣସି କାରଣକୁ ନେଇକି ଝଗଡ଼ା ହୋଇଥିଲା, କିନ୍ତୁ ପ୍ରକୃତରେ ଏ ହତ୍ୟା ପଛରେ କ'ଣ କାରଣ ରହିଥିଲା, ତାକୁ ନେଇ ପୋଲିସ ମଧ୍ୟ ଅଧିକ ତନାଘନା ଜାରି ରଖିଛି। ମୃତଦେହ ଏବେ ପୋଲିସକୁ ମିଳିସାରିଛି। 20 ଲକ୍ଷ ଟଙ୍କା ପାଇଁ ଶୁଭମିତ୍ରାଙ୍କୁ ଦୀପକ ହତ୍ୟା କରିଥିବା କୁହାଯାଉଛି। ପୂର୍ବରୁ ଦୀପକର ପ୍ରଥମ ସ୍ତ୍ରୀ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ତାଙ୍କ ନାମରେ ଥିବା କୋଟିଏ ଟଙ୍କାର ବୀମା ଟଙ୍କା ମଧ୍ୟ ପାଇଥିଲା ଦୀପକ। ପ୍ରଥମ ସ୍ତ୍ରୀର ମୃତ୍ୟୁ ମାମଲା ଏବେ ସନ୍ଦେହ ଘେରକୁ ଆସିଛି। ତେଣୁ ଏହାକୁ ନେଇକି ପୋଲିସ ତଦନ୍ତ ଜାରି ରଖିଛି। ଘଟଗାଁ ଥାନା ପୋଲିସ, ଭୁବନେଶ୍ୱର ପୋଲିସ ମିଳିତ ଭାବେ ତଦନ୍ତ କରୁଛନ୍ତି। ଭୁବନେଶ୍ୱରରେ ହତ୍ୟାର ଘଟଣାସ୍ଥଳକୁ ନେଇ ସରଜମିନ ତଦନ୍ତ କରିଥିଲା ପୋଲିସ। ଏହାପରେ ଦୀପକକୁ ନେଇ ପୋଲିସ କେନ୍ଦୁଝର ଯାଇଥିବା ଜଣାପଡ଼ିଛି। ଆଉ କିଛି ଘଣ୍ଟା ପରେ ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ପୋଲିସ ଯେତେବେଳେ ଖୁଲାସା କରିବ ଯେ କେନ୍ଦୁଝର କିପରି ନେଲା ଏବଂ ସେଠାରେ ମୃତଦେହକୁ ପୋତି ଦେଇଥିଲା। 6 ତାରିଖରୁ ଶୁଭମିତ୍ରା ନିଖୋଜ ହୋଇଥିଲେ। ପରିବାର ଲୋକ ଏନେଇ କ୍ୟାପିଟାଲ ଥାନାରେ ଦେଇଥିଲେ ଏତଲା।
ଏଇ କେସଟା ଉନ୍ମୋଚନ ହେଇସାରିଛି। ଯେଉଁ ଫିଲ୍ଡରେ କିଛି ରିକଭରି और ବାକି ସବୁ ପାଇଁ ଅଛି, ସେଟା ଟିମ୍ ଆମର ଯାଇଛି। ଏଟା ଆସିଲା ପରେ ଆମେ ସବିଶେଷ ତଥ୍ୟ ଦେବୁ।
ତେବେ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିବ ପରବର୍ତ୍ତୀ ସମୟରେ। ଆମ ସହିତ ଯୋଡ଼ି ହେଉଛନ୍ତି ଘଟଗାଁ ରିପୋର୍ଟର ଛବିନ୍ଦ୍ର କୁମାର ଜେନା। ଛବିନ୍ଦ୍ର, ମୃତଦେହକୁ ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ଆଉ କିଛି ତଥ୍ୟ ଘଟଣାସ୍ଥଳରୁ ମିଳିପାରୁଛି କି? ଏପଟେ ଭୁବନେଶ୍ୱର ମଧ୍ୟ ଗୋଟିଏ ଟିମ୍ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳକୁ ଯାଉଛନ୍ତି।
ହଁ, ଦେଖନ୍ତୁ, ଆଉ କିଛି ସମୟ ପରେ ଯୋଉ ଅଭିଯୁକ୍ତ ଦୀପକକୁ ଧରିକି ଘଟଣା ଅଭିମୁଖେ ସେମାନେ ଯାତ୍ରା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଘଟଣାରେ ଆସିକି ପହଞ୍ଚିବେ ଏବଂ ପହଞ୍ଚି ସାରିଲା ପରେ ଯୋଉ ଶୁଭମିତ୍ରା ତାଙ୍କର ଯୋଉ ମୃତଦେହକୁ କୋଉଠି ଗାତ ଖୋଳିକି ପୋତିଛନ୍ତି, ତାର ସ୍ପଷ୍ଟ ଜଣା ପଡିବ। ଆଉ ଯାହା ଆମକୁ ସୂଚନା ଦେଉଥିଲେ ଘଟଣାର କିଛି ଥାନା ଅଧିକାରୀ, ଆଉ କିଛି ସମୟ ପରେ ସେମାନେ ପହଞ୍ଚିବେ ଘଟଣାରେ ଏବଂ ପହଞ୍ଚି ସାରିଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ସେଠାରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ରହିଛି କି? ଯେହେତୁ ଭୁବନେଶ୍ୱରରୁ ଗୋଟିଏ ଟିମ୍ ଯାଉଛନ୍ତି ଏବଂ ଅଭିଯୁକ୍ତକୁ ମଧ୍ୟ ନେଇକି ଯାଉଛନ୍ତି, କ୍ରାଇମ୍ ସ୍ପଟରେ ମଧ୍ୟ ସେ ଦେଖାଇବ ଯେ କିଭଳି କ'ଣ ଘଟଣା ଘଟାଇଥିଲା, ମୃତଦେହକୁ ସେ କୋଉଠି ପୋତିଥିଲା। ଏବେ ସେଠିକାର ଟିମ୍ ଯେଉଁଠି ରହିଛନ୍ତି, ଘଟଗାଁର ପୋଲିସ ଟିମ୍ ସେ ଘଟଣାସ୍ଥଳରେ ହିଁ ରହିଛନ୍ତି ଯେଉଁଠୁ ମୃତଦେହ ମିଳୁଛି, ସେମାନେ ଆଉ କିଛି ତନାଘନା କରୁଛନ୍ତି?
ଦେଖନ୍ତୁ, ସକାଳୁ ଏକ କମିଶନର ପୋଲିସର ଗୋଟେ ଟିମ୍ ଆସି ସକାଳୁ ପହଞ୍ଚିଛି। ପହଞ୍ଚିକି ତନାଘନା ଜାରି ରଖିଥିବା ବେଳେ ଆଉ ଗୋଟେ ଟିମ୍ ଅଭିଯୁକ୍ତ ଦୀପକକୁ ଧରିକି ଆସିଛନ୍ତି। ଆସିସାରିଲା ପରେ ଘଟଣାସ୍ଥଳରେ ସେମାନେ ପହଞ୍ଚିବେ। ପହଞ୍ଚି ସାରିଲା ପରେ ପ୍ରକୃତ ତଥ୍ୟ କୋଉଠି ସେମାନେ ମାରିକି ଦେଖିଛନ୍ତି ଏବଂ କୋଉଠି ରଖାଯାଇଛି ତାର ସାମ୍ନାକୁ ଆସିବ। ବର୍ତ୍ତମାନ ଥାନାର ପରିସର ଦେଖୁଥିବେ, ମୋର ସହଯୋଗୀ ଦେଖୁଛନ୍ତି କିଭଳି ଭାବରେ କମିଶନରେଟ ପୋଲିସର ଗାଡି ଗୋଟେ ବାହାରେ ଠିଆ ହେଇଛି ଏବଂ ଆଉ ଗୋଟେ ଟିମ୍ ସେମାନେ ଅଭିଯୁକ୍ତଙ୍କୁ ଧରିକି ଆସୁଛନ୍ତି ଘଟଣାକୁ। ଆଉ ଜଷ୍ଟ ଅଳ୍ପ କିଛି ସମୟ ମଧ୍ୟରେ ଆସି ଘଟଣାରେ ପହଞ୍ଚିବେ ଏବଂ ଯୋଉ ଘଟଣାସ୍ଥଳରେ ଯୋଉ କହୁଛନ୍ତି, ଯୋଉ ଜାଗାରେ ପୋତିଛନ୍ତି, ସେ ସ୍ପଷ୍ଟ ସେମାନେ ଆମକୁ ଚିତ୍ର କହିନାହାନ୍ତି କୋଉ ଜାଗାରେ ପୋତିଛନ୍ତି, କଣ କରୁଛନ୍ତି, ତାହା ସେମାନେ ଅଭିଯୁକ୍ତ ଘଟଣାରେ ପହଞ୍ଚି ସାରିଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ଛବିନ୍ଦ୍ର, କିନ୍ତୁ ଯେଉଁ ଟିମ୍ଟି ବର୍ତ୍ତମାନ ବାହାରି ସାରିଛି ଭୁବନେଶ୍ୱରରୁ, ସେମାନେ ସେହି ଥାନା ପରିସରକୁ ଯିବେ ପ୍ରଥମେ ନା ସିଧାସଳଖ ଘଟଣାସ୍ଥଳକୁ ଯିବେ? ଏବଂ ଏଇଠିକାର ଯେଉଁ ଟିମ୍ଟି ରହିଛି ସେମାନେ ମଧ୍ୟ କେତେବେଳେ ବାହାରିବେ, କିଛି ସୂଚନା ଜଣାପଡ଼ୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଘଟଣାରେ କିଛି ଯୋଉ ଅଛନ୍ତି ପୋଲିସ ଭାଇମାନେ, ସେମାନେ ଆମକୁ ଯାହା ତଥ୍ୟ ଦେଉଥିଲେ, ଯୋଉ ସକାଳୁ ଯୋଉ କମିଶନରେଟ ପୋଲିସର ଯୋଉ ଟିମ୍ଟା ଆସି ସକାଳୁ ପହଞ୍ଚିଛି, ସେ ଘଟଣା ଥାନା ଭିତରେ ଅଛନ୍ତି ଏବଂ ଯୋଉ ଅଭିଯୁକ୍ତ ଦୀପକକୁ ଧରିକି ଯୋଉ ଆସିଛନ୍ତି, ଯୋଉ ଆଉ ଗୋଟେ ଯୋଉ କମିଶନରେଟ ପୋଲିସର ଯୋଉ ଡିଏସପି ମଧ୍ୟ ଆସିଛନ୍ତି ଆମ ସୂଚନା, ସେ ସିଧାସଳଖ ଥାନାକୁ ଆସିବେ। ଥାନାରୁ ଆସିସାରିଲା ପରେ ଏଠାରୁ ଏକ ଟିମ୍ ସ୍ୱତନ୍ତ୍ର ଭାବରେ ଦୁଇଟି ଟିମ୍ ହେଇ ଏବଂ ଲୋକାଲ ପୋଲିସ ଆଇଆଇସି କୁହନ୍ତୁ, ଏସଡିପିଓ କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇ ସାଙ୍ଗ ହେଇକି ସେ ଘଟଣାସ୍ଥଳକୁ ଯିବେ ଏବଂ ସେ କୋଉଠି ମାରିକି ତାକୁ ପୋତିଛି ଏବଂ ତାହାର ସାମ୍ନା ତଥ୍ୟ ସାମ୍ନାକୁ ଆସିବ।
ଛବିନ୍ଦ୍ର, କିଛି ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏସବୁ ତଥ୍ୟ ପ୍ରମାଣକୁ ଏକଠା କରିବ କି ପୋଲିସ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଏଟା ଗୋଟେ ବଡ କେସ୍, ଯେହେତୁ ସେ ମାରିକି ଭୁବନେଶ୍ୱରରୁ ମାରିକି ଆଣିକି ଘଟଣାରେ ସେ ପୋତିଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ନିହାତି ରହିବ, କାରଣ ମାଜିଷ୍ଟ୍ରେଟ ମଧ୍ୟ ଆସିକି ଏଠି ପହଞ୍ଚିବେ ଆଉ କିଛି ସମୟ ପରେ। ପହଞ୍ଚି ସାରିଲା ପରେ ତାଙ୍କର ଏକ ଜରୁରୀକାଳୀନ ବୈଠକ ହବ। ବୈଠକ ହେଇସାରିଲା ପରେ ସେମାନେ ଘଟଣାସ୍ଥଳକୁ ଯିବେ ଏବଂ ଘଟଣାସ୍ଥଳର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଆଉ ଅଳ୍ପ କିଛି ସମୟ ପରେ ଆମ ହାତରେ ସବୁ କିଛିର ସୂଚନା ଆମେ ଦେଇପାରିବା।
ଧନ୍ୟବାଦ। ଛବିନ୍ଦ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଯଦି ଆମେ କହିବା, ଭୁବନେଶ୍ୱରରୁ ଟିମ୍ ବାହାରି ସାରିଛି ଏବଂ ଅଭିଯୁକ୍ତକୁ ନେଇକି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସେଠାରେ ଆହୁରି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।